ଚାଲିଛି ଗୋ ନବରାତ୍ର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହେଇ ଅଁଳା ନବମୀ ପର୍ଯ୍ୟନ୍ତ ଇଏ ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରତ୍ୟେକ ନବରାତ୍ରରେ ଅଷ୍ଟମୀ ତିଥି ଯେମିତି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସ୍ୱତନ୍ତ୍ର ତିଥି, ଠିକ୍ ସେମିତି ଏ ଗୋ ନବରାତ୍ରର ଅଷ୍ଟମୀ ତିଥି ଗୋପାଷ୍ଟମୀ ତିଥି ନାମରେ ପରିଚିତ। ଏ ଗୋପାଷ୍ଟମୀ ତିଥି ଏ ପ୍ରାକ୍ ବୈଦିକ କାଳରୁ ଏ ଗୋ ନବରାତ୍ର ପରମ୍ପରା ଆମ ସମାଜରେ ପ୍ରଚଳିତ ଥିଲା। କିନ୍ତୁ ଧୀରେ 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 ଏ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏ ପରମ୍ପରା ଅକ୍ଷୁଣ୍ଣ ରହିଥିଲା। ଏଇ ଦିନ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଲୀଳାର ଅୟମାରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଏବଂ ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣରେ ଆମର ସଭ୍ୟତା, ଆମର ସଂସ୍କୃତିକୁ ପଦଦଳିତ କରାଗଲା ଆଉ ଇଏ ଲୁପ୍ତ ପରମ୍ପରା ହେଇଗଲା। ଏବେ ସାଧୁସନ୍ଥ ସନ୍ନ୍ୟାସୀମାନେ ପୁଣି ଗୋ ନବରାତ୍ର ପରମ୍ପରାର ଆରମ୍ଭ କରିଛନ୍ତି ଏବଂ ସେମାନେ ଏଇ ବୋରଡ଼ା ନିକଟସ୍ଥ ବାଦୁଆପଲ୍ଲୀ ଗ୍ରାମ ପାଖରେ ଯେଉଁ ସୁରଭି ଗୋଧାମ, ଏ ସୁରଭି ଗୋଧାମରେ ଆମର କିଛି ସ୍ୱେଚ୍ଛାସେବୀ ଭାଇ, ବଜରଙ୍ଗ ଦଳ ଏବଂ ଗୋ ଭକ୍ତମାନଙ୍କର ସାହଚର୍ଯ୍ୟରେ ଗୋଟିଏ ଗୋଶାଳାଟିଏ ହେଇଛି। ସମାଜକୁ ସେମାନେ ବାର୍ତ୍ତା ବାଣ୍ଟୁଛନ୍ତି ଯେ ଜନସମାଜ ସମସ୍ତେ ଗୋ ସେବାରେ ବ୍ରତୀ ହୁଅ, ସମସ୍ତେ ଗୋ ମହିମା, ଗୋ ମାତାଙ୍କର ଭବ୍ୟତା ଦିବ୍ୟତାକୁ ଜନମୁଖରେ ପ୍ରଚାର କର, ସମସ୍ତେ ଗୋ ରକ୍ଷା କରିବା ପାଇଁ ଶୁଭ ସଂକଳ୍ପ ନିଅ। ଗୋ ରକ୍ଷା ଆମର ମାତାଙ୍କର ରକ୍ଷା, ଆମର ସଭ୍ୟତାର ରକ୍ଷା, ସଂସ୍କୃତିର ରକ୍ଷା। କାହିଁକିନା ଗୋମାତା ହିଁ ସମଗ୍ର ସୃଷ୍ଟିର ପୋଷକ ତତ୍ତ୍ୱ, ପ୍ରକୃତିର ପଞ୍ଚମହାତତ୍ତ୍ୱ। ମାଟିରୁ ଆକାଶ ପର୍ଯ୍ୟନ୍ତ, ମାଟି ଗୋବରରେ ଶୁଦ୍ଧ ହେବ, ଆମର ପାଣି ଗୋମୂତ୍ରରେ ଶୁଦ୍ଧ ହୁଏ, ଅଗ୍ନି ଘୃତରେ ଶୁଦ୍ଧ ହୁଏ ଏବଂ ଗୋ ଶ୍ୱାସରେ ଆକାଶ ତତ୍ତ୍ୱ ଶୁଦ୍ଧ ହୁଏ, ଗୋ ଶ୍ୱାସରେ ବାୟୁ ତତ୍ତ୍ୱ ଶୁଦ୍ଧ ହୁଏ, ଗୋମାତାଙ୍କର ହମ୍ମାରଡ଼ିରେ ଆକାଶ ତତ୍ତ୍ୱ ଶୁଦ୍ଧ ହୁଏ। ତେଣୁ ଗୋମାତା ରହିଲେ ସୃଷ୍ଟି ବଞ୍ଚିବ। ଏ ଗୋପାଷ୍ଟମୀର ପରମ୍ପରା ଅତି ମହାନ ପରମ୍ପରା। ଏ ମାଧ୍ୟମରେ ଆଜି ବହୁ ସାଧୁସନ୍ଥ ଏ ଗୋଶାଳାକୁ ପଦାର୍ପଣ କରିଛନ୍ତି, ଅନେକ ଗୋଭକ୍ତ ସ୍ୱେଚ୍ଛାସେବୀମାନେ ପଦାର୍ପଣ କରିଛନ୍ତି, ସମାଜସେବୀମାନେ ପଦାର୍ପଣ କରିଛନ୍ତି, ଗୋ ବିଜ୍ଞାନୀମାନେ ପଦାର୍ପଣ କରିଛନ୍ତି। ସବୁଠୁ ବଡ଼ ଖୁସି ଲାଗୁଛି, ଏଠାରେ ଗବ୍ୟ ପଦାର୍ଥର ବି ଭଲ ଉପଯୋଗ ହେଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ଗୋମାତାଙ୍କ ସେବା କଲେ, ଗୋମାତାଙ୍କ ମାଧ୍ୟମରେ ଆମର ଅର୍ଥନୈତିକ ଅଭିବୃଦ୍ଧି, ରାଷ୍ଟ୍ରୀୟ ପ୍ରଗତି, ସମାଜର ସୁରକ୍ଷା, ପରିବେଶର ସୁରକ୍ଷା ସହିତ ସମବେତ ଜନକଲ୍ୟାଣ ହେବ।